ଯୋଡ଼ା ବ୍ଲକ ଅନ୍ତର୍ଗତ ରୋଇଡ଼ା ପଞ୍ଚାୟତ ନିକଟରେ ଥିବା ଯୋଡ଼ା ବଡ଼ବିଲ ମଧ୍ୟସ୍ଥ ଆଇ.ଡି.ସି. ସି ବ୍ଲକ ଲୌହ ଖଣିକୁ ବେଆଇନ ଭାବେ ବନ୍ଦ କରାଯାଇ ଖଣି ପ୍ରାରମ୍ଭିକ କାର୍ଯ୍ୟରତ ଶ୍ରମିକ ଓ ଶ୍ରମିକମାନଙ୍କୁ 2 ମାସ ହେଲା ପ୍ରିନ୍ସିପାଲ ଏମ୍ପ୍ଲୟର କର୍ତ୍ତୃପକ୍ଷ ଖଣିର ଶ୍ରମିକ ଓ ଶ୍ରମିକାମାନଙ୍କର ହାଜିରା ନେବା ପାଇଁ ଖଣିକୁ ଆସୁନଥିଲେ ଏବଂ 2 ମାସ ହେଲା ମାସିକ ଦରମା ମଧ୍ୟ ଦେଇନାହାନ୍ତି। ବେଆଇନ ଭାବରେ ଷଡ଼ଯନ୍ତ୍ର କରି ଶ୍ରମିକମାନଙ୍କୁ କିମ୍ବା କେନ୍ଦୁଝର ମାଇନ୍ ୱାର୍କ ୟୁନିୟନ ଇନ୍ଦ୍ରମଣି ବେହେରାଙ୍କୁ ମଧ୍ୟ କୌଣସି ପୂର୍ବ ସୂଚନା ନଦେଇ ଶ୍ରମିକମାନଙ୍କୁ ବେଆଇନ ଭାବେ ଛଟେଇ କରିଛନ୍ତି। ଖଣି ନିଗମ ଓଏମ୍ସି 1995 ମସିହାରେ ଖଣିକୁ ଆଇ.ଡି.ସି. କମ୍ପାନୀକୁ ହସ୍ତାନ୍ତର କରିବା ସମୟରେ ଆର୍ଏଲ୍ସି ଏବଂ ବଡ଼ବିଲ ଶ୍ରମିକ କୋର୍ଟ ଅଫିସରଙ୍କ ନିକଟରେ ଏକ ଚୁକ୍ତିଭିତ୍ତି ହୋଇଥିଲା। ସେ ସମସ୍ତ ଶ୍ରମିକମାନଙ୍କ ସହ ଆଇ.ଡି.ସି. ସି ବ୍ଲକ ଲୌହ ଖଣି ଲିଜ୍ ନେଇଥିଲେ ଏବଂ ଶ୍ରମିକ କୋର୍ଟ ଅଫିସର ନିକଟରେ ଚୁକ୍ତିଭିତ୍ତି ଦେଇଥିଲେ, ଶ୍ରମିକମାନଙ୍କୁ ଗୋଟେ ଦିନ ପାଇଁ ମଧ୍ୟ ଛଟେଇ କରିବେ ନାହିଁ ଏବଂ ରେଗୁଲାର ଶ୍ରମିକ ଭାବରେ ନିଯୁକ୍ତି ଦେବେ। କିନ୍ତୁ ବର୍ତ୍ତମାନ ଆଇ.ଡି.ସି. କମ୍ପାନୀ କର୍ତ୍ତୃପକ୍ଷ ଆର୍ଏଲ୍ସି ଓ ବଡ଼ବିଲ ଶ୍ରମିକ କୋର୍ଟରେ କରୁଥିବା ଚୁକ୍ତିନାମାକୁ ନ ମାନି ଅବହେଳା କରି ଓ ଶ୍ରମିକ କୋର୍ଟର ଅପମାନିତ କରି ସ୍ଥାନୀୟ ଆଦିବାସୀ ଓ ହରିଜନ ଶ୍ରମିକମାନଙ୍କୁ ତଥା ତାଙ୍କ ପରିବାରମାନଙ୍କ ଉପରେ ଅନ୍ୟାୟ ନିର୍ଯାତନା କରୁଅଛନ୍ତି ଏବଂ ଜୋରଜୁଲୁମ ଶାରୀରିକ ଓ ମାନସିକ ନିର୍ଯାତନା କରି ବେଆଇନ ଭାବରେ ନିଜସ୍ୱ ବନ୍ଦ ଖଣିକୁ ଲୌହ ପରିବହନ କରିବାକୁ ଚେଷ୍ଟା ପ୍ରୟାସ କରୁଥିବା ସମୟରେ ଶାନ୍ତିପୂର୍ଣ୍ଣ ଧାରଣାରେ ଥିବା ଶ୍ରମିକ ଓ ଶ୍ରମିକାମାନେ ଆଇ.ଡି.ସି. କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ବିଷୟରେ 2/8/2022 ତାରିଖ ଦିନ ସମୟ 10:30ରୁ 2:30 ପର୍ଯ୍ୟନ୍ତ ଆଇ.ଡି.ସି. କର୍ତ୍ତୃପକ୍ଷ ଶ୍ରମିକ ୟୁନିୟନ ଇନ୍ଦ୍ରମଣି ବେହେରାଙ୍କ ସହ କିଛି ଶ୍ରମିକ ଏବଂ କମ୍ପାନୀ ଅଧିକାରୀ ମ୍ୟାନେଜର ଜେ.ଏମ୍. ମିଶ୍ର, ଏଚ୍ଆର୍ ଡିପାର୍ଟମେଣ୍ଟର ଆର୍.କେ. ବେହେରା, ଗିରୀଶ ଚରଣ ସାହୁ ବଡ଼ବିଲ ଶ୍ରମିକ କୋର୍ଟରେ ଏହିସବୁ ବିଷୟକୁ ନେଇ ଏକ ବୈଠକ ହୋଇଥିଲା। କିନ୍ତୁ ବୈଠକରେ ଆଇ.ଡି.ସି. କର୍ତ୍ତୃପକ୍ଷ କହିଥିଲେ ଖଣି ନିଗମ ଏଏମ୍ସିକୁ ଫେରସ୍ତ କରିଦିଆଯାଇଛି ବୋଲି କହିଥିଲେ। କିନ୍ତୁ ବୈଠକରେ ଆଇ.ଡି.ସି. କର୍ତ୍ତୃପକ୍ଷ କହିଥିଲେ ଖଣି ନିଗମ ଓଏମ୍ସିକୁ ଫେରସ୍ତ ଦିଆଯାଇଛି ବୋଲି କହିଥିଲେ। ଓଏମ୍ସିକୁ ଫେରସ୍ତ ଦିଆଯିବାର କୌଣସି ହସ୍ତକ୍ଷେପ ପତ୍ର ଦେଇପାରିନଥିଲେ। ଆଇ.ଡି.ସି. କମ୍ପାନୀ 100ରୁ ଅଧିକ ଏ ଏବଂ ବି ରେଜିଷ୍ଟର ଖାତାରେ ପ୍ରମାଣିତ କରୁଥିବା ବେଳେ ଶ୍ରମିକ ଲାଇସେନ୍ସ ନଥାଇ ବେଆଇନ ଭାବେ ଖଣିକୁ କିପରି ପରିଚାଳନା କରୁଥିଲେ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଶ୍ରମିକଙ୍କ ଦାବି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ ଟିକେ।
ଦିଲୁ ସ୍ୱାମୀ, ସାମାଜିକ କର୍ମୀ।
ଆଜି କ'ଣ ହେଇଛି ଏଠି ବଡ଼ବିଲ ଶ୍ରମିକ କୋର୍ଟରେ ଏକତ୍ରିତ ହେଇଛନ୍ତି, ୟା ବିଷୟରେ ଟିକେ ମତାମତ ଦେବେ ଟିକେ।
ଦେଖନ୍ତୁ, ଆଇ.ଡି.ସି. ଖଣିର ଯେଉଁ ଅଧିକାରୀମାନେ ଥିଲେ ତାଙ୍କୁ ଡକାଯାଇଥିଲା ଏବଂ ଆମର ଶ୍ରମିକମାନେ ଭାଇମାନେ ଯେଉଁ କାମ କରୁଥିଲେ ଆଇ.ଡି.ସିରେ ତାଙ୍କୁ ମଧ୍ୟ ଡକାଯାଇଥିଲା। କିନ୍ତୁ ଏବେ ସୁଦ୍ଧା ତାଙ୍କର କିଛି ସୁଫଳ ବାହାରି ପାରିନାହିଁ ଏବଂ ଆମର ଗୋଟିଏ ଦାବି ଯେ ତାଙ୍କୁ ଚାକିରିରେ ରଖାଯାଉ ଆଉ ଥରେ ଏବଂ ତାଙ୍କୁ ଯେଉଁ ଦରମା ସେମାନେ ପାଇନାହାନ୍ତି ସେ ଦରମା ମଧ୍ୟ ଦିଆଯାଉ। ଏବଂ ଯଦି ତାଙ୍କର ଏ କଥାକୁ କମ୍ପାନୀ ନ ମାନେ ତ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ। ଏବଂ ଆଉ ଥରେ ଆମେ କମ୍ପାନୀକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯଦି ସେମାନେ ଆମର କଥା ନ ମାନିବେ ଏବଂ ଟ୍ରାନ୍ସପୋର୍ଟେସନ୍ ଉପରେ ଯିବେ ତ ଆମେ ବାଧ୍ୟ ହେଇକରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ସାର୍, ପରିଚୟଟା ଦେବେ ଟିକେ।
ମୁଁ Indramani Behera, General Secretary, Keonjhar Mining Workers Union ସିଆଇଟିର।
ଆଜି କ'ଣ ହେଇଛି? ଆପଣମାନେ ଏଇ ଯେଉଁ ଶ୍ରମିକ ଅଫିସ ସାମ୍ନାରେ ଏକତ୍ରିତ ହେଇଛନ୍ତି, ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ ଟିକେ।
ଆପଣ ଜାଣିଛନ୍ତି ଯେ ରୋଇଡ଼ା ସି ଆଇରନ୍ ମାଇନ୍ସ ଯେଉଁଟା ଇଡ଼କଲ ଚଲା ପରିଚାଳନା କରୁଥିଲା, ସେ ମାଇନ୍ସ 1 ଜୁନ୍ 2022 ଠାରୁ ବନ୍ଦ ପଡ଼ିଛି ଏବଂ ବନ୍ଦ କରିବା ପାଇଁ ନା ଆଇ.ଡି.ସି. ମ୍ୟାନେଜମେଣ୍ଟ କୌଣସି ପ୍ରକାର ସରକାରଙ୍କ ଠାରୁ ପରମିସନ୍ ନେଇଛି ନା ଲେବର ଡିପାର୍ଟମେଣ୍ଟ ତାକୁ ପରମିସନ୍ ମଧ୍ୟ ଦେଇଛନ୍ତି। ଏଇ ମାଇନ୍ସକୁ ଅପରେସନ୍ କରିକି ଆମ ଲୋକ ଯେଉଁମାନେ କାମ କରୁଥିଲେ ସେଇମାନଙ୍କୁ କାମ ଦେବା ଦାବିରେ ଆମେ ଏକ ଡିସ୍ପ୍ୟୁଟ୍ ଭିତରେ ଏକ ଆନ୍ଦୋଳନ ଯେଉଁ ଚାଲିଛି ତା ସେଇଥିପାଇଁ ଆଜି conciliation officer Barbil labour enforcement officer ବା ଏଲିଓ ଡାକିଥିବାରୁ ଆମେ ଆସିଥିଲୁ ଏବଂ ଆମ ସହିତ ଆଇ.ଡି.ସି. ମ୍ୟାନେଜମେଣ୍ଟ ମଧ୍ୟ ତାଙ୍କର 3 ଜଣ ପ୍ରତିନିଧି ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ସରକାର ତାକୁ ଦେଖିପାରିଲେ ନାହିଁ। ଗତ 27/7/2022 ଦିନ ଆମେ କେହି ଜାଣନ୍ତି ନାହିଁ, ଆଜି ଆଇ.ଡି.ସି. ମ୍ୟାନେଜମେଣ୍ଟ ଗୋଟେ କାଗଜ ସବମିଟ୍ କରିଲା ଯେ ଇଏ ମାଇନ୍ସକୁ ଆଇ.ଡି.ସି. ଠାରୁ ପୁଣି ଆଉ ଥରେ ଓଏମ୍ସି ମ୍ୟାନେଜମେଣ୍ଟକୁ ଫେରସ୍ତ ହେଇଛି। କିନ୍ତୁ ଓଏମ୍ସି ମ୍ୟାନେଜମେଣ୍ଟ ୟାକୁ ଫେରସ୍ତ ନେଇଛି ବୋଲି କୌଣସି ପ୍ରମାଣିକ ତଥ୍ୟ ଆଇ.ଡି.ସି. ମ୍ୟାନେଜମେଣ୍ଟ ଦେଇପାରିଲା ନାହିଁ।
ଆଜି କନସିଲିଏସନରେ ଗୁଡ଼ାଏ ଜିନିଷ ସେଠି ଆସିଛି, ଯେଉଁଥିରେ କି ତାଙ୍କର ଲେବର ଲାଇସେନ୍ସ ନଥାଇକି ସେମାନେ କାମ କରୁଥିଲେ, ଯେଉଁଥିପାଇଁ ଆଇ.ଡି.ସି. ମ୍ୟାନେଜମେଣ୍ଟ ହେଉଛି ଦାୟୀ। କୌଣସି ପାରମିସନ୍ ନଥାଇ ନା ଓଡ଼ିଶା ସରକାର ଠାରୁ ନା ଭାରତ ସରକାର ଠାରୁ ଏମାନେ ତାକୁ କାମ ବନ୍ଦ କରିଦେଇଛନ୍ତି। ଏଇଥିପାଇଁ ମଧ୍ୟ ଓଡ଼ିଶା ସରକାର ଦାୟୀ ଯେତିକି, ଆଇ.ଡି.ସି. ମ୍ୟାନେଜମେଣ୍ଟ ମଧ୍ୟ ସେଇଭଳି ଦାୟୀ। ଏଇ କଥା ଆଇ.ଡି.ସିର ଯିଏ ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଜଣେ ସିନିୟର ଆଇଏଏସ୍ ଅଫିସର, ତାଙ୍କ ସିଏ ଜାଣୁଛନ୍ତି କି ନାହିଁ ତାହା ବି ଆମେ କହିପାରୁନାହୁଁ। ୟାରି ଉପରେ ଆଜି ଏଲିଓ ବହୁ ତାଙ୍କୁ ସମାଲୋଚନା କରିବା ସହିତ ତାଙ୍କର ସମସ୍ତ ରେକର୍ଡ଼ ପୁଣି ଥରେ ତାକୁ ମାଗିଛନ୍ତି। ଯେତିକି ରେକର୍ଡ଼ ସେ ଆଜି ସବମିଟ୍ କରିଲେ, ସେ ସେଠି ଦେଖେଇଦେଲେ ଯେ ତମର ରେକର୍ଡ଼ କହୁଛି 100ରୁ ଅଧିକ ଲୋକ ତୁମେ କାମ କରେଇଛ, ତେଣୁକରି ତୁମକୁ ପାରମିସନ୍ ନେବା କଥା, କାହିଁ ତୁମର ପାରମିସନ୍? ୟୁନିୟନ୍ ଯେଉଁ ଡିମାଣ୍ଡ କରୁଛି ତୁମେ ବିନା ଲାଇସେନ୍ସରେ କାମ କରୁଛ, ତାହା ମଧ୍ୟ ପ୍ରମାଣ ହେଇଗଲା, ବିନା ଲାଇସେନ୍ସରେ କାମ କରିଛନ୍ତି। ତେଣୁ ଏଲିଓ ତାକୁ ଆଜି କହିଛନ୍ତି ଯେ ଆପଣମାନେ ୟୁନିୟନ୍ ଯେଉଁ ରିକ୍ୱେଷ୍ଟ କରୁଛି ଟ୍ରାନ୍ସପୋର୍ଟେସନ୍ ବନ୍ଦ କରନ୍ତୁ, ୟାକୁ ଆଗେ ସମସ୍ୟାକୁ ସମାଧାନ କରନ୍ତୁ, ସମସ୍ତ ଲୋକଙ୍କୁ ଚାକିରି ଦିଅନ୍ତୁ, ତାପରେ ଯିବେ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ। ଏବେ ଦେଖାଯାଉ ଯେ ଆମ କଥାଟାକୁ ବା ଏଲିଓଙ୍କ କଥାକୁ ଇଏ ଆଇ.ଡି.ସି. ମ୍ୟାନେଜମେଣ୍ଟ ବା ଓଏମ୍ସି ମ୍ୟାନେଜମେଣ୍ଟ ବା ଓଡ଼ିଶା ସରକାର ଆକୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି। ଇଏ ହେଉଛି ଆଜିର ଅବସ୍ଥା।
ହଁ, ବହୁତ ବହୁତ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।